ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଛଣମେରି କପିଳେଶ୍ୱର ଶୈବପୀଠ ପରିସର ସଫେଇ କାର୍ଯ୍ୟକ୍ରମ। ପ୍ରତ୍ୟେକ ମାସରେ ଗୋଟିଏ ମନ୍ଦିର ପରିସର ସଫା କରିବା ପାଇଁ ନିଷ୍ପତ୍ତି ନେଇଛି ଗୁରୁକୃପା ସେବା ସମିତି। କିଛି ବ୍ୟକ୍ତି ଏବଂ ପଣ୍ଡିତମାନଙ୍କୁ ନେଇ ମନ୍ଦିରର ଚତୁଃପାର୍ଶ୍ୱ ଓ ଗର୍ଭଗୃହ ସଫେଇ କରାଯାଉଛି। କପିଳେଶ୍ୱର ଶୈବପୀଠ ଭକ୍ତ, ମନ୍ଦିର ପରିଚାଳନା କମିଟି ଏବଂ ପଣ୍ଡିତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
ଅନେକ ପ୍ରକାର ରହିଛି, ସେବା କଲେ ପୁଣ୍ୟ ମିଳିଥାଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ତେବେ ଦିଗପହଣ୍ଡି ଗୁରୁକୃପା ସେବା ସମିତି ପକ୍ଷରୁ ଏକ ନିଆରା କାର୍ଯ୍ୟକ୍ରମ ନିଆଯାଇଛି, ସେହି ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଛଣମେରି କପିଳେଶ୍ୱର ମନ୍ଦିରର କର୍ମକର୍ତ୍ତା ଅଛନ୍ତି, ପୂଜାରୀ ଅଛନ୍ତି। ଆଲୋଚନା କରିବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଏବଂ କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା।
ଇଏ ହେଲା ଆମର କପିଳେଶ୍ୱର ମନ୍ଦିର, ମାନେ ରାଜା ଅନୁଗ୍ରହରେ 1753 ମସିହାରେ ଏହି ମନ୍ଦିର ସ୍ଥାପନ ହୋଇଥିଲା। ତାପରଠୁ ବିଭିନ୍ନ ପ୍ରକାର ନୀତି କାନ୍ତି, ଯାନି ଯାତ୍ରା ସବୁ ଆମେ ମନ୍ଦିର କର୍ମକର୍ତ୍ତାମାନେ ତାକୁ ତଦାରଖ କରିକି, ତା ଉପରେ ଅନୁଧ୍ୟାନ କରିକି ଆମେ ସୁଚାରୁ ରୂପେ ପାଳନ କରୁଛୁ।
ଖୁସି ଲାଗୁଛି ଆମମାନଙ୍କୁ, କାହିଁକି ନା ଗୁରୁକୃପା ପୂଜା ଅନୁଷ୍ଠାନ ତରଫରୁ ଯେଉଁ ପଣ୍ଡିତମାନେ ଆସି ଆମର ମନ୍ଦିରର ଚତୁଃପାର୍ଶ୍ୱ ସଫେଇ କାର୍ଯ୍ୟକ୍ରମ, ଗର୍ଭଗୃହ ସଫେଇ କାର୍ଯ୍ୟକ୍ରମରେ ବହୁତ ଆନନ୍ଦିତ ଆମକୁ ଲାଗୁଛି।
ସର୍ଫ ମାରିକିରି ବହୁତ ଦିନର ଏ ଯେଉଁ କଳଙ୍କ ଫଳଙ୍କ ସବୁ ସଫା କରିକିରି ନିର୍ମଳ କରାଯାଉଛି। ଏଇଥିପାଇଁ ହେଲେ ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ମନ୍ଦିର ତରଫରୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି।
ସମସ୍ତ ଭକ୍ତବୃନ୍ଦମାନଙ୍କର ସମସ୍ତ ସହଯୋଗ ଏବଂ ସେବା ଦ୍ୱାରା ଆମେ ଏହି ଅନୁଷ୍ଠାନଟି ଗଠନ କରିପାରିଛୁ। ଆଉ ମୁଁ ବିଶେଷ ଧନ୍ୟବାଦ ଦେବି ଯେ ଆମ ଅନୁଷ୍ଠାନର ଗ୍ରୁପର ସମସ୍ତ ସଦସ୍ୟ ବୃନ୍ଦମାନେ।
ବିଭିନ୍ନ କାରଣରୁ ଅସନା ରହିଥାଏ, ସେହି ମନ୍ଦିର ଗୁଡ଼ିକ ଏହି ସେବା ସମିତି ପକ୍ଷରୁ ଯେଉଁ ସେବା ପାଇଁ ଦିନଟିଏ କାର୍ଯ୍ୟକ୍ରମ ରହିଛି, ସମସ୍ତେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି। ଗଞ୍ଜାମ ଜିଲ୍ଲା କପିଳେଶ୍ୱର ପୀଠରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।